ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ବର୍ତ୍ତମାନ ଜଙ୍ଗଲ ଧୀରେ ଧୀରେ କମିଯାଉଥିବା ବେଳେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବ୍ୟକ୍ତିବିଶେଷ ତଥା ସରକାର ମଧ୍ୟ ଜଙ୍ଗଲ ସୃଷ୍ଟି ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ବନ ବିଭାଗ ତରଫରୁ ଚାରା ବଣ୍ଟନ କରି ଲୋକମାନଙ୍କୁ ମାଗଣାରେ ଉପଲବ୍ଧ କରାଇଥାନ୍ତି, ଯାହାଫଳରେ ଲୋକମାନେ ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରିବା ପାଇଁ ଉତ୍ସାହିତ ହୋଇଥାନ୍ତି। ଏଥିପାଇଁ ସରକାର ସ୍ୱତନ୍ତ୍ର ଅନୁଦାନ ରାଶି ଦେଇଥାନ୍ତି। କିନ୍ତୁ କିଛି ଅସାଧୁ କର୍ମଚାରୀଙ୍କ ଅଣଦେଖା ମନୋଭାବ ଯୋଗୁଁ ବୃକ୍ଷରୋପଣ ଏକ ପ୍ରହସନରେ ପରିଣତ ହେଉଛି। ଏଭଳି ଏକ ସ୍ପର୍ଶକାତର ଘଟଣା ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବନ ବିଭାଗରେ ଦେଖିବାକୁ ମିଳିଛି। ସରକାର ଅର୍ଥ ଖର୍ଚ୍ଚ କରି ଚାରା ପ୍ରସ୍ତୁତ କରି ତାକୁ ଜନସାଧାରଣଙ୍କୁ ବଣ୍ଟନ ନ କରି ଏକ ନାଳ ନିକଟରେ OD 19 F 2910/11 tractor ଯୋଗେ ଫିଙ୍ଗି ଦେଇଥିଲେ। ଗ୍ରାମବାସୀ ଏହାକୁ ଦେଖି ଡିଏଫ୍ଓଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ହଠାତ୍ ରାତାରାତି ତାହା ସେଠାରୁ ଉଭାନ ହୋଇଯାଇଥିଲା। ଏ ବିଷୟରେ ବୌଦ୍ଧ ଡିଏଫ୍ଓ ଯଶୋବନ୍ତ ସେଠୀଙ୍କ ସହ ଆଲୋଚନା କରିବା ପରେ ସେ ଏ ଘଟଣାର ତଦନ୍ତ କରି ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ କହିଥିଲେ। ଏଠି ପ୍ରଶ୍ନ ଉଠେ କି ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାରା ପ୍ରସ୍ତୁତ ପରେ ତାକୁ ନ ଲଗାଇ ନିର୍ଜନ ଜାଗାରେ ଫିଙ୍ଗି ଦେବାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କେତେ ଦୂର ସଫଳ ହେବ? କର୍ତ୍ତୃପକ୍ଷ ଦୃଷ୍ଟି ଦେଲେ ଜଙ୍ଗଲ ସୃଷ୍ଟି ହେବା ସହ ସରକାରୀ ଅର୍ଥର ସଦ୍ବିନିଯୋଗ ହେବ। ବୌଦ୍ଧରୁ ଅବୁବକରଙ୍କ ରିପୋର୍ଟ, କୋଶଲ ଟିଭି।